ପିନ୍ଧିଛନ୍ତି, ସେ ଟୋପି ଟିକେ ହାତରେ ନେଲେ ଏମିତି ସମସ୍ତେ ଯିଏ ଯିଏ ଟୋପି ପିନ୍ଧିଛନ୍ତି ଆଉ ଟିକେ ଏମିତି ହଲେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରନ୍ତୁ। ସମସ୍ତେ ଟୋପି ହଲେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରନ୍ତୁ, ସାଙ୍ଗରେ ଟିକେ ହୁଳହୁଳି ବି ହଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ କେତେ ସ୍ୱାଗତ ଟୋପିରେ କରୁଛନ୍ତି ଦେଖନ୍ତୁ, କେତେ ଭଲ ପାଇବା ଅଛି। ବହୁତ ବହୁତ ଧନ୍ୟବାଦ। ତତ୍ସହିତ ଟୋପି ବି ହାତରେ ଥାଉ, କାହିଁକି କି ଆଜି ମାନ୍ୟବର ମୋହନ ବାବୁଙ୍କୁ ମୋର ପଖା ପିନ୍ଧେଇକି ଯୋଉ ଭଉଣୀ ତାଙ୍କର ଭଉଣୀ ହେଇଛି, ପୂର୍ବରୁ ହିଁ ଭଉଣୀ, ଆଉ ଯିଏ ମୋର ବି ଭଉଣୀ, ବଡ଼ ଭଉଣୀ, ଆମର ଉପମୁଖ୍ୟମନ୍ତ୍ରୀ, ପୁରୀର ଆମର ଗର୍ବ, ଆମର ଗୌରବ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟଙ୍କ ପାଇଁ ବି ଟିକେ ଟୋପି ହଲା ହଉ, ହୁଳହୁଳି ହଉ। ଟୋପି ଟିକେ ହାତରେ ଥାଉ, କାହିଁକି କି ମଝିରେ ବସିଛନ୍ତି ଆମର ମୁଖ୍ୟମନ୍ତ୍ରୀ ଆଉ ଦୁଇ ପଟେ ଏଇ ଯୋଉ ଦୃଶ୍ୟ, ଏ ଯେମିତି ହେଲେ କାଲି ସବୁଆଡ଼େ ଚର୍ଚ୍ଚାର ବିଷୟ ହେବ କି ଦୁଇ ଭଉଣୀ ପୁରା ମୁଖ୍ୟମନ୍ତ୍ରୀଙ୍କ ସାଇଡରେ ବସିଛନ୍ତି। ବାଚସ୍ପତି, ଆମେ ସମସ୍ତେ ଅପା ଭଉଣୀ କହୁ, ବାଚସ୍ପତି ଆମର ବସିଛନ୍ତି, ସମସ୍ତଙ୍କର ଅପା, ମା ଭଳି ମାଟିଏ, ସିଏ ଆମର ବିଧାନସଭା ଗୃହର ବି ମା, ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ।
ନେପାଳ ପ୍ରଳୟ ପରଠୁ କୁଲସମଙ୍କ ଫୋନ୍ ବନ୍ଦ ଥିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଥିଲେ ପରିବାର ଲୋକେ। ଟ୍ରାକିଂ ପାଇଁ ନେପାଳ ଯାଇଥିଲେ 20 ବର୍ଷୀୟା କୁଲସମ ନିଗାର। ମୟୂରଭଞ୍ଜ ଜିଲ୍ଲା ବାରିପଦା ନାଥସାହି ଅଞ୍ଚଳର କୁଲସମ ନିଗାର 3 ଜଣ ସାଙ୍ଗଙ୍କ ସହ ନେପାଳ ଯାଇଥିଲେ। କୁଲସମଙ୍କ ଫୋନ୍ ଅଫ୍ ଥିବାରୁ ଏହାକୁ ନେଇ ଚିନ୍ତାରେ ଥିଲେ ପରିବାର ଲୋକେ। ହେଲେ କୁଲସମ ନିଗାରଙ୍କ ଫୋନ୍ କଲ୍ ଆସିବା ପରେ ପରିବାରରେ ଲୋକେ ଆଶ୍ୱସ୍ତି ଅନୁଭବ କରିଛନ୍ତି। କିଭଳି କୁଲସମ ନିଗାର ସୁରକ୍ଷିତ ଭାବେ ଘରକୁ ଫେରିବେ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ନେପାଳ ରସୁଆରେ ପ୍ରଳୟଙ୍କରୀ ବନ୍ୟା ମୃତ୍ୟୁ ସଂଖ୍ୟା 392କୁ ବୃଦ୍ଧି ପାଇଛି। 1468 ନିଖୋଜଙ୍କ ମଧ୍ୟରେ 200।
ସିଏ ବି ଭଉଣୀ, ସମସ୍ତ ଭଉଣୀମାନେ ମିଶିକି ଆଜି ଓଡ଼ିଶାର କଲ୍ୟାଣର ଚିନ୍ତା କରିଛନ୍ତି। ଆପଣମାନେ ସମସ୍ତ ଭଉଣୀଙ୍କୁ ଆଉ ଏଠି ସବୁ ମାତୃଶକ୍ତିଙ୍କୁ, ଭ୍ରାତୃଶକ୍ତିଙ୍କୁ କୋଟି କୋଟି ପ୍ରଣାମ। ଆଜି ପଞ୍ଚମ କିସ୍ତି ସୁଭଦ୍ରା ଯୋଜନାର ଆଜି 5160 କୋଟି ଟଙ୍କା ବିନିମୟ ହେବ। ଯାହା ଆମର ମୁଖ୍ୟମନ୍ତ୍ରୀ କୁହନ୍ତି, ଏବେ ସେ ବଟନ ଟିପିଦେବେ, ତାପରେ ଠନ୍ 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 କରିକି ପଇସା ସମସ୍ତଙ୍କ ପାଖକୁ ଯିବ। ଦେଖନ୍ତୁ ଆଜ୍ଞା, ଯେଉଁ ବହୁତ ବଡ଼ ବଡ଼ିଆ ଲୋକ ନା, ସିଏ 5000 ଟଙ୍କା 6000 ଟଙ୍କାର ମହତ୍ଵ ଜାଣିବେନି, କିନ୍ତୁ ଯିଏ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ଯାକେ ସଂଘର୍ଷ କରିକି ଆସିଛନ୍ତି, ଯିଏ ମା ମାନେ ସଡ଼କରେ ସଂଘର୍ଷ କରିକି ଆଜି ଏ କୁର୍ସୀରେ ବସିଛନ୍ତି, ସିଏ ଜାଣିଛନ୍ତି 5000 ଟଙ୍କା 6000 ଟଙ୍କାର ମହତ୍ଵ କ'ଣ। ଗୋଟେ ଗରିବ ଜାଣିଛି 5000 ଟଙ୍କାର ମହତ୍ଵ କ'ଣ। ସେଥିପାଇଁ ଆଜି ଯେତେବେଳେ ଠଣ ଠଣ କରିକି ପଇସାଟି ପଞ୍ଚମ କିସ୍ତି ଆସିବ, ଇଏ ଗୋଟେ ବହୁ ବଡ଼ ଅନୁଭୂତି ହେବ, ଆମର ମାତୃଶକ୍ତି ସଶକ୍ତିକରଣ ପାଇଁ ବହୁତ ବଡ଼ ପଦକ୍ଷେପ ହେବ। 1 କୋଟି 30 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ତାଙ୍କର ଆଜି ସଶକ୍ତିକରଣ ହେବ ଏବଂ 21 ଲକ୍ଷରୁ ଅଧିକା ମହିଳା, 2,21,000, 2,21,000 ମହିଳା ଆଜି ଅତିରିକ୍ତ ଯୋଡ଼ି ହେଇଛନ୍ତି ଆମର ସୁଭଦ୍ରା ଯୋଜନା ସହିତ। ମୁଁ ଆଜି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସବୁ ରେକର୍ଡ ଭାଙ୍ଗି ଆମକୁ ଓଡ଼ିଶାକୁ ଯାହା ଟାର୍ଗେଟ ଦିଆହେଇଥିଲା ଲଖପତି ଦିଦି ପାଇଁ, ଲଖପତି ଦିଦି ପାଇଁ ଟାର୍ଗେଟ ଦିଆହେଇଥିଲା 25 ଲକ୍ଷର, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ତାଙ୍କର ପଥ ପ୍ରଦର୍ଶନ, ଉପମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଆଉ ମନ୍ତ୍ରିମଣ୍ଡଳଙ୍କର ଏକା ସାଙ୍ଗରେ ଯେଉଁ କାମ କରିଛନ୍ତି, ଆପଣମାନଙ୍କର ଆଶୀର୍ବାଦ, ତାର ପରିଣାମ ରହିଛି 25 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ଲଖପତି ଦିଦି 26,50,000 ଲଖପତି ଦିଦି ଆଜି ଓଡ଼ିଶାରେ ଆମେ ଗଢ଼ି ତୋଳିଛୁ। ଇଏ ଭାରତରେ ଗୋଟେ ରେକର୍ଡ ହେଇଛି। ଜୋରଦାର ତାଳି ଦେଇକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବାଚସ୍ପତି ଏବଂ ସମସ୍ତଙ୍କୁ ବହୁତ ଗୋଟିଏ ବର୍ଷ ପୂର୍ବରୁ ପୂର୍ତ୍ତି ହେଇଯାଇଛି। ସବୁ 27ଟା ସେ ମୁଁ ତ ଟାର୍ଗେଟ ପୂର୍ବରୁ 2027ରେ ପୂର୍ବ ହେବାର ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏବେ କହିଦେଲେ 2027ରେ ଟାର୍ଗେଟ ଆଚିଭ୍ ହେବାର ଥିଲା, କିନ୍ତୁ ସମୟ ପୂର୍ବରୁ ଟାର୍ଗେଟରୁ ଅଧିକ ଆଚିଭ୍ ହେଇଗଲା। ଇଏ ସାଧାରଣ କଥା ନୁହଁ, ଇଏ ଓଡ଼ିଶାରେ ନୁହଁ, ଇଏ ପୁରା ଭାରତ ବର୍ଷରେ ଚହଳ ସୃଷ୍ଟି କରିଛି। ଅନ୍ୟ ରାଜ୍ୟମାନେ ଆମର ଏଇ ମଡେଲକୁ ଶିଖୁଛନ୍ତି। ନମ୍ବର 1 ଓଡ଼ିଶା ନମ୍ବର 1 ହେଇଛି। ମୋ ମତରେ ଆଜି ତ ହ୍ୟାସଟ୍ୟାଗ ହେବା କଥା, ଯୁବପିଢ଼ି ଆଜି ହ୍ୟାସଟ୍ୟାଗ ହେବା କଥା ପୁରା ଭାରତରେ ଓଡ଼ିଶା ନମ୍ବର 1, ଓଡ଼ିଶା ନମ୍ବର 1, ସୁଭଦ୍ରା ଶକ୍ତି ଓଡ଼ିଶା ନମ୍ବର 1। ବହୁ ଭଲ କାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନରେ ଚାଲିଛି। ମୁଁ ଅଧିକା କହିବିନି। ଆଜି ନୟାଗଡ଼ରେ ମଧ୍ୟ, ନୟାଗଡ଼ର ରାଣୀମା ମୁଁ ଏବେ ଦେଖୁଥିଲି, କେଉଁଠି ଟିଭିରେ ଦେଖାଉଥିଲା, ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ମଧ୍ୟ ଭିଡ଼ରେ ବସିଛନ୍ତି। କେଉଁଠି ଅଛନ୍ତି ରାଣୀମା? ଆପଣ ଠିଆ ହେଇ ପଡ଼ନ୍ତୁ। ତାଙ୍କ ପାଇଁ ବି ଶୁଭ ସମାଚାର, ନୟାଗଡ଼ ଜିଲ୍ଲାରେ 2,33,000 ମା ମାନଙ୍କୁ ଆଜି ଏ ଲାଭ ମିଳୁଛି। ରାଣୀମା ନିଜେ ଅଛନ୍ତି, ଗଡ଼ଜାତ ଅଞ୍ଚଳ, ରାଣୀମାଙ୍କୁ ବି ମୁଁ ପ୍ରଣାମ କରୁଛି। ସର୍ବଶେଷରେ ପୁରୀ ଲୋକସଭାର ମୁଁ ସାଂସଦ, ମହାପ୍ରଭୁ ଜଗନ୍ନାଥଙ୍କର ଇଏ ହେଉଛି ମହାଧାମ। ପୁରୀର ଆଉ ନେପାଳର ଗୋଟେ ଘନିଷ୍ଠ ସମ୍ପର୍କ। ନେପାଳ ନରେଶଙ୍କୁ ବହୁ ଅଧିକାର ପ୍ରାପ୍ତ ଶ୍ରୀମନ୍ଦିରରେ, ଶ୍ରୀମନ୍ଦିରର ଅନେକ ନୀତିକାନ୍ତି ନେପାଳ ନରେଶ ସ୍ୱୟଂ କରନ୍ତି। ନେପାଳ ପୁରୀ ସାଙ୍ଗରେ ଜଡ଼ିତ। ଆଜି ନେପାଳ ଉପରେ ଏ ଯେଉଁ ବହୁ ବଡ଼ ବିପତ୍ତି ପଡ଼ିଛି, ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା, ମହାପ୍ରଭୁ ବଳଭଦ୍ର ଏବଂ ସୁଦର୍ଶନଙ୍କର ଚରଣେ ନିବେଦନ ରଖିବି କି ହେ ମହାପ୍ରଭୁ, ନେପାଳଙ୍କୁ ଯେଉଁ ତ୍ରାହିମାମର ଆଜି ପରିସ୍ଥିତି ହେଇଛି, ସେଠୁ ଆପଣ ହାତ ଧରିକି କାଢ଼ିକି ଆଣନ୍ତୁ। ମହାପ୍ରଭୁ, ଆପଣ ହିଁ ପାରିବେ। ଆପଣ ନେପାଳକୁ ଆଶୀର୍ବାଦ କରନ୍ତୁ। ଯେଉଁମାନେ ହଜି ଯାଇଛନ୍ତି, ଯେଉଁମାନେ ଆଜି ମିଳିପାରୁନାହାନ୍ତି, ତାଙ୍କ ପରିବାରକୁ ସାହା ଭରସା ଦିଅ ମହାପ୍ରଭୁ, ତାଙ୍କୁ ଖୋଜିକି ଯେମିତି ହେଲେ ନେଇ ଆସ। ଅନେକ ଭାରତୀୟ ଆଜି ମିଳୁନାହାନ୍ତି, ତାଙ୍କୁ ହେ ଜଗନ୍ନାଥ, ତାଙ୍କୁ ଯେମିତି ହେଲେ ଖୋଜିକି ତମେ କାଢ଼, ତମେ ହିଁ ପାରିବ। ଆମେ ସବୁ ତମର ଶରଣାପନ୍ନ। ଆଜି ପୁନଶ୍ଚ ମୁଁ ମଞ୍ଚକୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟକୁ ସାରୁଛି। ଜୟ ଜଗନ୍ନାଥ।
ଏ ଭଲ ପାଇବାର ସୁନ୍ଦର ଶବ୍ଦ ପାଇଁ ବହୁତ ବହୁତ ଧନ୍ୟବାଦ ସାଂସଦ ମହୋଦୟ। ଓଡ଼ିଶା ଶାସନ ବ୍ୟବସ୍ଥାର ଅନ୍ୟତମ ନାରୀ ଶକ୍ତି ସମ୍ମାନନୀୟ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମହୋଦୟାଙ୍କୁ ଅନୁରୋଧ କରିବି ସଭାକୁ ସମ୍ବୋଧିତ କରି।